ଆଜି ସେବାୟତଙ୍କ ପାଇଁ ଖୋଲିଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ପ୍ରଥମେ ଦର୍ଶନ କରିବାର ସୁଯୋଗ ପାଇଛନ୍ତି କେବଳ ସେବାୟତ ଓ ସେମାନଙ୍କ ପରିବାର। ଆଜିଠାରୁ ଆଗାମୀ 31 ତାରିଖ ଯାଏ ସେବାୟତ ପରିବାରକୁ ଲିଙ୍ଗରାଜଙ୍କ ଦର୍ଶନ ଅନୁମତି ମିଳିଛି। ନୂଆବର୍ଷରେ 2 ଦିନ ବନ୍ଦ ରହିବ ଦର୍ଶନ। 3 ତାରିଖରୁ ଭୁବନେଶ୍ୱରବାସୀ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। ଏଥିପାଇଁ ଅନ୍ୟୁନ 5 ଦିନ ପୂର୍ବରୁ କୋଭିଡ ନେଗେଟିଭ ରିପୋର୍ଟ ଆଣିବେ ଭକ୍ତ। ଅର୍ଥାତ୍ କୋଭିଡ ନେଗେଟିଭ ଥିଲେ ହିଁ ଦର୍ଶନ ଅନୁମତି ମିଳିବ। ଏଥିପାଇଁ ମନ୍ଦିର ବାହାରେ thermal screening, antigen test centre ଖୋଲିବ ବିଏମ୍ସି। ଜାନୁଆରୀ 6 ତାରିଖ ପରେ ଭୁବନେଶ୍ୱର ବାହାର ଲୋକଙ୍କୁ ଦର୍ଶନ ଅନୁମତି ମିଳିବ। ହେଲେ ଜାନୁଆରୀ 31 ତାରିଖ ଯାଏ ସାହାଣ ଦର୍ଶନ ବା ଗର୍ଭଗୃହ ଦର୍ଶନ ଅନୁମତି ଦିଆଯିବ ନାହିଁ ବୋଲି ବିଏମ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଙ୍କୁ ଯୋଡ଼େଇଛନ୍ତି। ଲକ୍ଷ୍ମୀନାରାୟଣ, ଶ୍ରୀମନ୍ଦିର ପରେ ପରେ ଲିଙ୍ଗରାଜଙ୍କ ମନ୍ଦିର ଆଜିଠୁ ଖୋଲୁଛି ଏବଂ ବଡ଼ କଥା ହେଉଛି ଯେ ପ୍ରଥମେ ସେବାୟତ ଏବଂ ସେବାୟତଙ୍କ ପରିବାର ଦର୍ଶନ କରିବା ପାଇଁ ଅନୁମତି ମିଳିଛି। କ'ଣ ସବୁ ନିୟମ ରହୁଛି ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ, ବଡ଼ ଦୀର୍ଘ ପ୍ରତୀକ୍ଷାର ଅବସାନ ଘଟିଛି। 9 ମାସ ପରେ ଆଜି ପ୍ରଥମେ ଲିଙ୍ଗରାଜ ମନ୍ଦିର ଖୋଲିଛି ଏବଂ ପ୍ରଥମ 5 ଦିନ 27ରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତ ଓ ସେବାୟତଙ୍କ ପରିବାରକୁ କେବଳ ଯିବାକୁ ଅନୁମତି ଦିଆଯାଉଛି ଏବଂ ସେମାନଙ୍କର କୋଭିଡ ଟେଷ୍ଟ ମଧ୍ୟ ହେଇଛି। ଆଜି ମଧ୍ୟ ଆମେ ଦେଖୁଥିଲୁ, ଆଜି ମଧ୍ୟ ବିଏମ୍ସି ପକ୍ଷରୁ ଯେଉଁ କୋଭିଡ ଟେଷ୍ଟ ସେଣ୍ଟର ଖୋଲାଯାଇଛି, ସେଠି ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। କେତେକ ସେବାୟତ ଏବଂ ସାଧାରଣ ଲୋକଙ୍କର ବି ଟେଷ୍ଟ କରାଯାଉଛି। ଏପର୍ଯ୍ୟନ୍ତ ବିଏମ୍ସି ଡେପୁଟି କମିଶନର ଅଂଶୁମାନ ରଥ ଯାହା ଆମକୁ ଏବେ ସୂଚନା ଦେଉଥିଲେ, ପ୍ରାୟ 40ରୁ ଅଧିକ ଲୋକଙ୍କର ଆଜି ବି ଆଣ୍ଟିଜେନ୍ ଟେଷ୍ଟ ହେଇସାରିଲାଣି। କିନ୍ତୁ ଏଇ ସେବାୟତମାନଙ୍କର ଆଗରୁ ଟେଷ୍ଟିଂ ସରିଛି ଏବଂ ସେମାନଙ୍କୁ ଭିତରେ ସେମାନେ ଅଛନ୍ତି। ପ୍ରାୟ 20ରୁ 40 ଜଣ ଭିତରେ ସେବାୟତ ଆଜି ସକାଳୁ ଅଛନ୍ତି ସେଠି। ଏବଂ ଯେହେତୁ 500 ପରିବାର ସେବାୟତ ଅଛନ୍ତି ଲିଙ୍ଗରାଜଙ୍କର, ଗୋଟିଏ ପରିବାର ଯଦି ଆମେ 5 ଜଣ ଧରିବା, 2500 ଭଳି ଲୋକ ଅଛନ୍ତି ଯେଉଁମାନେ ମନ୍ଦିରକୁ ଆସିବେ ନିଶ୍ଚିତ ଭାବରେ ଏଇ 5 ଦିନ ଭିତରେ। ଏବଂ 5 ଦିନ ଭିତରେ ସେମାନେ ନିଶ୍ଚିତ ଭାବରେ ମନ୍ଦିର ଠାକୁର ଦର୍ଶନ କରିବେ। ସେମାନେ ଭାବବିହ୍ୱଳ ହୋଇପଡ଼ିଥିଲେ ଏଇଥିପାଇଁ ପରିବାର ଲୋକ ଯେ ଆମେ ପରିବାର ଲୋକ ହେଇଥିବାରୁ ପ୍ରଥମେ ସୁଯୋଗ ପାଇଲୁ। ଏବଂ ସେଇ ସୁଯୋଗ ପାଇବା ଭିତରେ ଆଜି ଆମେ ଦେଖିପାରୁଛୁ ଯେ ଏଇଠି ଯେଉଁ ଆଣ୍ଟିଜେନ୍ ଟେଷ୍ଟ ହେଉଛି, ସେମାନେ କିଛି ଲୋକ ଏବେ ବି ଆସି ଟେଷ୍ଟ କରୁଛନ୍ତି। ଏବଂ ତାପରେ ତାଙ୍କର ଗୋଟେ ବଡ଼ କଥା ହେଉଛି ଯେ କୁହାଯାଇଛି ସେମାନେ ଏସ୍ଓପି ସବୁ ଯାହା କୋଭିଡ଼ର ଅଛି ଫଲୋ କରିବେ ଏବଂ ସେଇ ଏସ୍ଓପି ଭିତରେ ଅଛି ମାସ୍କ, ସାନିଟାଇଜର ମଷ୍ଟ। କିନ୍ତୁ ଏଇ ଯେଉଁ ଭକ୍ତମାନେ ଆଜି ମଧ୍ୟ ଯାଉଛନ୍ତି, ସେବାୟତମାନେ ମଧ୍ୟ, ସେବାୟତ ପରିବାର ଲୋକମାନେ ମଧ୍ୟ, ସେମାନେ କେହି ଗର୍ଭଗୃହକୁ ବା ସାହାଣ ମେଳା ଦର୍ଶନ କରିପାରିବେ ନାହିଁ। ସେଟା ଆସନ୍ତା ମାସରେ ମଧ୍ୟ ବନ୍ଦ ଅଛି ବା ବ୍ୟାନ୍ ଅଛି। ଜାନୁଆରୀ ମାସରେ ମଧ୍ୟ କାହାକୁ ଗର୍ଭଗୃହକୁ ବା ସାହାଣ ମେଲା ଦର୍ଶନ କରାଯାଉନି। ଆଜି ଏଇ ଯେଉଁଟା ସିଂହଦ୍ୱାର ଅଛି, ଏଠୁ ଆଡ଼ କାଠ ଯାଏ ଯିବା ପାଇଁ ଆଲାଉ ଅଛି। ଆଟ୍ ଏନି ଟାଇମ୍ 500ରୁ ଅଧିକ ଭକ୍ତ ରହିବେ ନାହିଁ, ଏ ରୁଲ୍ ମଧ୍ୟ ଅଛି। କୌଣସି ସମୟରେ ଭକ୍ତମାନେ 500ରୁ ଅଧିକ, ଆପଣ ଏଇ ଯେଉଁ ସିଂହଦ୍ୱାରରୁ ଆଡ଼ କାଠ ଅଛି ତା ଭିତରେ 500ରୁ ଅଧିକ ଭକ୍ତ ବା ସେବାୟତ ରହିପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଏତେ ଭିଡ଼ ହେଉନି ବର୍ତ୍ତମାନ, ଆଜି ନୂଆ ଖୋଲିଛି ଏବଂ ଯେହେତୁ କୋଭିଡ ଟେଷ୍ଟଟା ମ୍ୟାଣ୍ଡେଟୋରୀ ହେଇଛି, ତେଣୁ ନିଶ୍ଚିତ ଭାବରେ ସାର୍ଟିଫିକେଟ୍ ଦେଖାଇବା ମଧ୍ୟ ସାଧାରଣ ଲୋକଙ୍କ ପାଇଁ ମଧ୍ୟ କଷ୍ଟକର ହେବ। ଷ୍ଟିଲ୍ ଆମେ ଯାହା ବିଏମ୍ସି ଡେପୁଟି କମିଶନର ଅଂଶୁମାନ ରଥ ଆମକୁ କହୁଥିଲେ, ଏଇ ଯେଉଁ ଟେଷ୍ଟ ସେଣ୍ଟର 15 ଦିନ ଚାଲିବ। କମନ ଲୋକ ଆସିଲେ ମଧ୍ୟ ତାପରେ ଯେଉଁ ଟୁରିଷ୍ଟ ମାନେ 6 ତାରିଖ ପରେ ଆଲାଉ କରାଯାଉଛି, ପବ୍ଲିକକୁ ଆଲାଉ କରାଯାଉଛି। 6 ତାରିଖ ପରେ ସେମାନେ ଆସିଲେ ପାଖରେ ଗୋଟେ ବିଏମ୍ସିର ହେଲ୍ଥ ହସ୍ପିଟାଲ ଅଛି ଏବଂ ସେଠି ମଧ୍ୟ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଇପାରେ, ଥର୍ମାଲ ଟେଷ୍ଟ ହେଇପାରେ, ତାପରେ ମନ୍ଦିରକୁ ଛଡ଼ାଯିବ। ତେଣୁ ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଏଇ 11ଶହ ଶତାବ୍ଦୀର ମନ୍ଦିର ଏବେ ତାର ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ବହୁତ ସୁନ୍ଦର ହେଇଛି। ପ୍ରାୟ 150 କୋଟି ଟଙ୍କା ଏଇ ବଜେଟ୍ ରଖାହେଇଛି, ସୁନ୍ଦର କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ କେବଳ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ନୁହେଁ, ପର୍ଯ୍ୟଟନ ଦୃଷ୍ଟିରୁ ମଧ୍ୟ ଲୋକଙ୍କୁ ଆକୃଷ୍ଟ କରିବ। ପୁରୀ ପରେ ଲୋକମାନେ, ଯେହେତୁ ପୁରୀର ବହୁତ ବିକାଶ ଘଟିଛି ପାରିପାର୍ଶ୍ୱିକ ଅଞ୍ଚଳର, ଏଠି ମଧ୍ୟ 65 ଏକର ଜମିର ଉନ୍ନତି କରାଯାଉଛି। ପୁରୀ ମନ୍ଦିର ଚାରିକଟରେ ଯେଉଁ ଅଞ୍ଚଳ ଅଛି, 65 ଏକର ଜମିର ଉନ୍ନତି କରାଯାଇଛି। ଲୋକମାନଙ୍କ ପାଇଁ ବହୁ ଆମେନିଟିଜ୍ ବା ସୁବିଧା ଅଣାଯାଉଛି। ପର୍ଯ୍ୟଟକମାନେ ନିଶ୍ଚିତ ଆସିବେ। ପୁରୀ ପରେ ସେମାନେ ଲିଙ୍ଗରାଜ ଆସିବେ, ହୁଏତ ନନ୍ଦନକାନନ ଯିବେ, ଧଉଳିଗିରି ଯିବେ। ତେଣୁ ଏଇ ଟୁରିଷ୍ଟ ଡେଷ୍ଟିନେସନରୁ ରାଜ୍ୟ ମଧ୍ୟ ଭଲ ରାଜସ୍ୱ ପାଇବ। ଏବଂ ଅନ୍ୟପଟରେ ଏଇଟା ଯେହେତୁ 9 ମାସ ପରେ ଆଜି ମନ୍ଦିର ଖୋଲିଛି, ତ ଭକ୍ତଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଗୋଟେ ଉତ୍ସୁକତା ପ୍ରକାଶ ପାଇଛି। ତେବେ ଭୁବନେଶ୍ୱରବାସୀ କେବଳ ଆପଣ ଦେଖିବେ 3, 4, 5, 3 ଦିନ ତାଙ୍କୁ ଆଲାଉ କରାଯାଉଛି। କୋଭିଡ ନେଗେଟିଭ ଟେଷ୍ଟ ରିପୋର୍ଟ ଧରିଥିବେ ସେମାନେ, ତା ସହିତ ସେମାନେ ଭୁବନେଶ୍ୱର ବାସିନ୍ଦାର ପ୍ରମାଣ ଦେଲେ ତାଙ୍କୁ 3ରୁ 5 ତାରିଖ ଯାଏ ଛଡ଼ାଯିବ। ତାପରେ ନର୍ମାଲ ସମସ୍ତଙ୍କୁ ରାଜ୍ୟ ଭିତରେ ହଉ, ରାଜ୍ୟ ବାହାର ହଉ, ଅନ୍ୟ ଅଞ୍ଚଳର ଲୋକମାନଙ୍କୁ 6 ତାରିଖ ପରେ ଖୋଲି ଦିଆଯିବ। ଆପଣଙ୍କର ସୂଚାଇ ଦେବା ଚାହେଁ, ଭୁବନେଶ୍ୱରରେ ସବୁ ଧାର୍ମିକ ଅନୁଷ୍ଠାନକୁ 3 ତାରିଖରୁ ପବ୍ଲିକଙ୍କ ପାଇଁ, ସର୍ବସାଧାରଣ ପାଇଁ ଖୋଲି ଦିଆଯାଇଛି। କେବଳ ଲିଙ୍ଗରାଜ ମନ୍ଦିର ପବ୍ଲିକଙ୍କ ପାଇଁ 6 ତାରିଖ ପରେ ଖୋଲାଯିବ ବୋଲି କୁହାଯାଇପାରେ। କିନ୍ତୁ ଭୁବନେଶ୍ୱର ଲୋକଙ୍କ ପାଇଁ 3 ତାରିଖରୁ ସେମାନେ ଖୋଲି ଯାଉଛି, 1, 2 ବନ୍ଦ ରହୁଛି ନୂଆବର୍ଷ ବେଳେ। ସେତେବେଳେ ପୂଜା କାର୍ଯ୍ୟ ଯେମିତି ନୀତି ଚାଲେ ପ୍ରତିଦିନ, ସେମିତି ହିଁ ଚାଲିବ। କିନ୍ତୁ କୌଣସି ଇଭିନ୍ ସେବାୟତଙ୍କୁ ମଧ୍ୟ 1 ତାରିଖ, 2 ତାରିଖରେ ଛଡ଼ାଯିବ ନାହିଁ। ଯେଉଁ 3, 4, 5 ସେମାନେ ଭୁବନେଶ୍ୱର ଲୋକମାନେ କେବଳ ଦର୍ଶନ କରିପାରିବେ। ଏବଂ ଏ ମନ୍ଦିରର ଯେହେତୁ ପାରିପାର୍ଶ୍ୱିକ ଉନ୍ନତି ବହୁତ ଘଟିଛି, ନିଶ୍ଚିତ ଭାବରେ ଦର୍ଶକ ପର୍ଯ୍ୟଟକ ସମସ୍ତଙ୍କୁ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି।
ନିହାତି ରୂପେ ଲକ୍ଷ୍ମୀନାରାୟଣ, ଯାହା ଆପଣ ସୂଚନା ଦେଉଥିଲେ, ନୂଆବର୍ଷ ସମୟରେ ମନ୍ଦିର 2 ଦିନ ବନ୍ଦ ରହିବ ଏବଂ 3 ତାରିଖରୁ 5 ତାରିଖ ମଧ୍ୟରେ ଭୁବନେଶ୍ୱରବାସୀ ନିଜର ପରିଚୟ ପ୍ରମାଣ ଦେଇ ଦର୍ଶନ କରିପାରିବେ ଲିଙ୍ଗରାଜଙ୍କର ଏବଂ 5 ତାରିଖ ପରେ ଅର୍ଥାତ୍ 6 ତାରିଖରୁ ଅନ୍ୟ ରାଜ୍ୟର ଅନ୍ୟ ଅଞ୍ଚଳର ଲୋକେ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ। ଧନ୍ୟବାଦ ଲକ୍ଷ୍ମୀନାରାୟଣ।